ବନ୍ଧନ ଗୋଟିଏ ଡୋରିରେ ବନ୍ଧା ମୋରି ଜୀବନ।
ଘେନିଗଲା କି ଗଣ୍ଠି। ବିବାହର ହେଇ ପକ୍ଷୀ ଗଲେ ଉଡ଼ି, ବହୁଳୁଛି ବସା ଏଠି। ଲୋଭରେ ତ ଶୋଷ ମରେ ନା, ଚାହିଁଲେ ବିପଦ ସରେ ନା। ଲୋଭରେ ତ ଶୋଷ ମରେ ନା, ଚାହିଁଲେ ବିପଦ ସରେ ନା। ନୂଆ ଦେଖା କାହାଣୀଟା ଲାଗୁଛି ଅଧୁରା।
ହେ ଭଗବାନ, ମତେ ବଞ୍ଚେଇ ଦିଅ ପ୍ରଭୁ, ମତେ ଏମାନଙ୍କ ପାଖରୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ମତେ।
ଭଗବାନ ଜଣକ ଶୁଣିଛନ୍ତି ଲୋ ରୂପା? ଆରେ ସେଥିପାଇଁ ପରା ଆମ ଦି ଜଣ ତୋ ପାଖକୁ ପଠେଇ ଦେଇଛନ୍ତି।
ମତେ ଦୟା କର ବାବୁ, ମୁଁ ତମକୁ ହାତ ଯୋଡୁଛି।
ଆମେ ବି ତୋ ଗୋଡ଼ ଧରିଛୁ ଲୋ ରୂପା।
ତୁ ଆମକୁ ମନା କରନା। ତୁ ମନା କରିଦେଲେ ଆମ 10,000 ଟଙ୍କା ପୁରା ପାଣିରେ ପଡିଯିବ। କାହିଁ କହିଲୁ, ସେ ବୁଢା ପରା ଆମଠାରୁ ମଦ ପିଇବା ପାଇଁ 10,000 ଟଙ୍କା ନେଇଛି।
ଆରେ ତୋତେ ଆମକୁ ମାସକ ପାଇଁ ବିକି ଦେଇଛେ। ଆରେ ଏଇ, ବୁଝିଲ ନାଇଁ ଲୋ?
ଏଇ, ଚାଲ ମୋ ସାଙ୍ଗରେ।
ନାଇଁ, ମୁଁ ଯିବିନି।
ବା ଚାଲ କହୁଛି ମୋ ସାଙ୍ଗରେ।
ନାଇଁ, ମୁଁ ଯିବିନି।
ବା ଚାଲ। ଏ, ଭଲ ଭଲ କହୁଛି, ଚାଲ ମୋ ସାଙ୍ଗରେ। ସେଠି ପୁରା ଖାଇ ପିଇ ମସ୍ତ ରହିବୁ।
ଆଉ ମାସେ ପୁରିଗଲେ ତତେ ବୁଢା କତିରେ ପୁଣି ଛାଡ଼ିଦବୁ।
ନାଇଁ ବାବୁ, ନାଇଁ, ମୁଁ ସେ ପ୍ରକାର ଝିଅ ନୁହଁ। ମତେ ଦୟା କର, ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ଗୋଡ଼ ତଳେ ପଡୁଛି, ମତେ ଛାଡ଼ି ଦିଅ।
ତତେ ଛାଡ଼ିଦେବି ବା? ତତେ ଛାଡ଼ିଦେଲେ ଟଙ୍କା ପାଇବି କୋଉଠୁ ବାବୁଆ? ବା ଏ, ତତେ ଭଲ ଭଲ କହୁଛି, ଚାଲ ମୋ ସାଙ୍ଗରେ, ଚାଲ କହୁଛି, ଯିବୁନି? ଛାଡ଼ିଦେବି କଣ କହିଲୁ? ଯାଉନୁ, ଯା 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 ଯା।
କଣ ସେଠି ସେ ଝିଅଟା ସାଙ୍ଗରେ ଏମିତି ଖରାପ ବ୍ୟବହାର କରୁଛ କାହିଁକି?
ମତେ ବଞ୍ଚେଇ ଦିଅନ୍ତୁ, ଏମାନେ ମତେ ଜୋର କରି ନେଇ ଯାଉଛନ୍ତି।
କାହିଁକି, କଣ ପାଇଁ?
ଏ ବୁଢା, ତୁ ତ ବାଟରେ ଯାହା କହୁଛୁ, ଯଦି ଆମ କଥା ମୁଣ୍ଡ ପୁରେଇବୁ, ସିଧା ଉପରକୁ ଟିକେଟ କାଟିବୁ।
ଆବେ ଏ ବୁଢା, ତୋ ସାଙ୍ଗ କହିଲା ତ ଭେଜାଲ କିଛି ପଶିଲା ନା ନାଇଁ ବେ?
ହଁ, ଟିକେ ଟିକେ ପଶିଲା। ମୁଁ ବୁଢା କି ଟୋକା ସେ କଥା ପରେ ହେବା, କିନ୍ତୁ ତା ପୂର୍ବରୁ ମୁଁ ଜାଣିବାକୁ ଚାହୁଁଛି ଏ ଝିଅ ସାଙ୍ଗରେ ତମର ସମ୍ପର୍କ କଣ?
ଝିଅ? ଏ ଝିଅ କିଏ ବେ? ସେ ହଉଛି ଗୋଟେ ଚୋଖା ମା।
କଣ କହିଲୁ, ଚୋଖା ମାଲ? ଇଏ ଯଦି ଗୋଟେ ଚୋଖା ମାଲ, ତାହେଲେ ତୁ ଯୋଉ ମା ପାଖରୁ ଜନ୍ମ ହେଇଛୁ ସିଏ ବି ତ ଗୋଟେ ଚୋଖା ମାଲ ହେଇଥିବ। ଯୋଉ ଭଉଣୀ ତୋ ହାତ ରାକ୍ଷୀ ବାନ୍ଧୁଛି ସିଏ ବି ତ ଗୋଟେ ଚୋଖା ମାଲ ହେଇଥିବ। କହିଲେ କଣ ନା ମୁଁ ବୁଢା ମାନେ ସବୁ ଟୋକା? ଅବେ ଏଇଟା ଚରସ କି ହେରୋଇନ ଖିଆ ବଡି ନୁହଁ, ଏଇଟା ମିଲିଟାରୀ ଡିପାର୍ଟମେଣ୍ଟର ରମ୍ ଖିଆ ବଡି। ତମ ଭାଗ୍ୟ ଭଲ ଖସିକି ଚାଲିଗଲ, ତା ନହେଲେ ବାଡ଼େଇକି ତମ ହାତ ଗୋଡ଼ ସବୁ ଭାଙ୍ଗି ଦେଇଥାନ୍ତି।
ଏଠି ଆରେ ମୋ ଷ୍ଟିକଟା କୁଆଡ଼େ ଗଲା?
ବାବା।
କଣ କହିଲୁ ବାବା? ତୋ ମୋର ବାବା ଡାକ ଶୁଣିବା ପରେ ମତେ ଯେମିତି ଲାଗୁଛି ତୁ ଅନେକ ବର୍ଷ ହେଲା ବାପର ସ୍ନେହ ପାଇନୁ କି କାହାକୁ ଭକ୍ତିରେ ବାବା ବୋଲି ଡାକିନୁ।
ଆପଣ ଠିକ କହିଛନ୍ତି ବାବୁ। 20 ବର୍ଷ ହେଲା ଯୋଉ ଲୋକ ମତେ ଝିଅ କରି ପାଖରେ ରଖିଥିଲା, ସେ ଗୋଟେ ମଦ୍ୟପ ମାତାଲ। ସାମାନ୍ୟ 10,000 ଟଙ୍କା ପାଇଁ ସେ ମତେ ଏମାନଙ୍କ ପାଖରେ ବିକ୍ରି କରିଦେଲା। ଆପଣ କୁହନ୍ତୁ ବାବୁ, ଏମିତି ଗୋଟେ ମଣିଷକୁ ମୁଁ କଣ ଭକ୍ତି କରିପାରିବି? ଆଦରେ ବାବା ବୋଲି ଡାକି ପାରିବି?
ତାହେଲେ ତୋ ନିଜ ବାପା ମା?
ଆଜ 20 ବର୍ଷ ତଳେ ସେ ଗୁଣ୍ଡାଟା ମୋରି ଆଖି ଆଗରେ, ମୋରି ଆଖି ଆଗରେ ମୋ ବାପାଙ୍କୁ ମାରିଦେଲା। ଆଉ ମୋ ମା ଏବେ କୋଉଠି ଅଛି, କଣ କରୁଛି, ସେ କଥା ମୁଁ କହିପାରିବିନି ବାବୁ, ସେ କଥା ମୁଁ କହିପାରିବିନି।
ତାମାନେ ଦୁନିଆରେ ତୋ ନିଜର ବୋଲି କେହି ନାହାନ୍ତି?
ସମସ୍ତେ ଥିଲେ ବାବୁ, ମୋ ଜନ୍ ଭାଇ, ମୋ ଜଗନ ଭାଇ ସମସ୍ତେ ଥିଲେ। ହେଲେ ସମୟ ହିସାବରେ ସମସ୍ତେ ମୋ ଠାରୁ ଦୂରେଇ ହେଇଗଲେ। ମୁଁ ଏକା ହେଇଯାଇଛି ବାବୁ, ଏ ଦୁନିଆରେ ମୁଁ ସମ୍ପୂର୍ଣ୍ଣ ଏକା ହେଇଯାଇଛି। ମୁଁ ଅସହାୟ ହେଇଯାଇଛି। ମୁଁ ହାତ ଛାଡ଼ି ସମସ୍ତଙ୍କୁ ଡାକୁଛି, ହେଲେ ସମସ୍ତେ ମୋ ହାତ ଛାଡ଼ି ଚାଲି ଯାଉଛନ୍ତି।
ଠିକ ଅଛି, ତୁ ମୋ ସାଙ୍ଗରେ ମୋ ଘରକୁ ଯିବୁ, ମୋ ନାତୁଣୀର କେୟାର ଟେକର ହେଇ ରହିବୁ।
ମୁଁ ଆପଣଙ୍କ ଘରୁ କେମିତି ଯିବି ବାବୁ? ମୁଁ ପରା ମୋ ଭାଇମାନଙ୍କୁ ଖୋଜିବାକୁ ସହରକୁ ଆସିଛି।
ତୋ ଭାଇ?
ହଁ ବାବୁ, ମୋ ଜନ୍ ଭାଇ, ମୋ ଜଗନ ଭାଇ, ସେମାନେ ମତେ ବହୁତ ଭଲ ପାଉଥିଲେ, ସରଗର ପରୀ ବୋଲି କହୁଥିଲେ। ଜାଣନ୍ତି ବାବୁ, ମୋ ଜନ୍ମଦିନରେ ସେମାନେ ମତେ ରୂପାର ପାଉଁଜି ଉପହାର ଦେଇଥିଲେ। ଆଉ ମତେ କହିଥିଲେ ସେମାନେ ମତେ ଛାଡ଼ି କୁଆଡ଼େ ଯିବେନି। ହେଲେ ଏମିତିକା ପରିସ୍ଥିତି ହେଲା ଯେ ଶେଷରେ ସେମାନେ ମତେ ଛାଡ଼ି ଚାଲିଗଲେ।
ଅଛି, ତୁ ମୋ ସାଙ୍ଗରେ ମୋ ଘରକୁ ଚାଲ, ସେମାନଙ୍କୁ ଆଣି ତୋ ପାଖରେ ପହଞ୍ଚିବା ଦାୟିତ୍ୱ ହେଲା ମୋର।
ବାବୁ, ଆପଣ ସତ କହୁଛନ୍ତି? ଆପଣ ଭାଇମାନଙ୍କୁ ଯାଇକି ପହଞ୍ଚେଇ ଦେବେ? ସତ କହୁଛନ୍ତି ଆପଣ?
ଚେଷ୍ଟା କରିବି, ଆଉ ଯଦି ସେମାନଙ୍କୁ ନ ପାଏ ତାହେଲେ ତୁ ମତେ ଛାଡ଼ି, ମୋ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବୁ।
ବାବୁ।
ହୁଁ ହୁଁ, ବାବୁ ନୁହଁ, ପ୍ରଥମେ ଯାହା ଡାକିଥିଲୁ ସେ ବାବା ବୋଲି ଡାକ। ଜୀବନରେ ଅନେକ ଗପ ପଢିଛି, ଅନେକ ଉପନ୍ୟାସ ପଢିଛି, ଅନେକ କାହାଣୀ ଶୁଣିଛି, ହେଲେ ତୋ ଜୀବନ କାହାଣୀ ସମ୍ପୂର୍ଣ୍ଣ ଭିନ୍ନ। ଆରେ ମୁଁ କଣ, ଯିଏ ବି ଶୁଣିବ ସିଏ ତ କହିବ ଇଏ ଭାଇ ଭଉଣୀର ନୂଆ କାହାଣୀ।
କୋଉ ଲେଖନୀରେ କିଏ ଲେଖିଲା ଏ କାହାଣୀ, କିଏ ଏତେ ଛଳ କଲା କାହିଁକି କେଜାଣି। କୋଉ ଲେଖନୀରେ କିଏ ଲେଖିଲା ଏ କାହାଣୀ, କିଏ ଏତେ ଛଳ କଲା କାହିଁକି କେଜାଣି। ସପନଟା ସତୀ ଭାରି ବେଦରଦି, ଅଡୁଆ ସୁଖରେ ଦେଲା ସିନା ଛନ୍ଦି। କୋଉଠୁ ଆରମ୍ଭ କୋଉଠି ତା ଶେଷ, କୋଉଠୁ ଆରମ୍ଭ କୋଉଠି ତା ଶେଷ ସବୁ ଜାଣିଛ ଜାଣି। ଭାଇ ଭଉଣୀ ନୂଆ କାହାଣୀ, ଭାଇ ଭଉଣୀ ନୂଆ କାହାଣୀ।
ମତେ ଲାଗୁଛି ଆଜି ପାର୍ଟିକୁ ସାଙ୍ଗରେ ନେଇଗଲେ ପାର୍ଟିରେ ଆଜି ଇନସଲ୍ଟ ହବାକୁ ପଡିବ। ଓ ମାଇ ଗଡ୍! ଶୁଭୁଛି? ଗଲା ନାହିଁ। ମୁଁ ଜାଣେ ପରା, ବାବୁଙ୍କର ଡ୍ରେସ୍ ପିନ୍ଧା ସରିନଥିବ। ଏ ଚୁଟକିଟା ବି ରେଡି ହେଲାଣି। ଚୁଟକି, ଚୁଟକି!
ମମି,
ଚୁଟକି, ତୁ ତ ରେଡି ହେଲୁ, ତୋ ଡାଡି କୁଆଡ଼େ ଗଲେ?
ତମେ କଣ ଜାଣିଲ? ଡାଡି ତ ସବୁ ଦିନ ଲେଟ୍।
No! No, Chutki! I am ready in time.
O daddy, ତମେ ଆଜି ବହୁତ ସ୍ମାର୍ଟ।
No! Smart ଦେଖାଯାଉନି, ନିଜକୁ ସ୍ମାର୍ଟ କରି ସଜେଇଛି, କାରଣ ଆଜି ଆମ କମ୍ପାନୀର ଏକ ଇମ୍ପୋର୍ଟାଣ୍ଟ ମିଟିଂ ଅଛି। ଆଜ୍ ଏ ଚେୟାରମ୍ୟାନ ସେଇ ହିସାବରେ ମୋତେ ମିଟିଂ ଆଟେଣ୍ଡ କରିବା ପାଇଁ ପଡ଼ିବ।
କଣ କହିଲ, କଣ କହିଲ? ତମେ ତମ କମ୍ପାନୀ ମିଟିଂକୁ ଯିବ, କିନ୍ତୁ ମୁଁ ତ ଆମ ନାରୀ ସଂଘର ସେକ୍ରେଟାରୀ କଥା ସାରିଛି, ଆମେ ସାଥୀ ତାକୁ 400ର ଫିତା କାଟିବା ବୋଲି।
ହଁ, ଥରେ ବସ, ମିଟିଂ ଫିକ୍ସ ଅଛି ମାନେ ମୋତେ ଯେମିତି ହେଲେ ସେଠି ପହଞ୍ଚିବା ପାଇଁ ପଡ଼ିବ।
ବାহ ବାହ, ତମେ ସବୁ ତମ କାମରେ ଯିବ, ଆଉ ମୋ କଥା?
ତୋ କଥା? ଆରେ ତୋର ପୁଣି କୋଉ କଥା?
ତୁମକୁ ମୁଁ କହିନଥିଲି ଆଜି ମୋ ସ୍କୁଲ ଫଙ୍କସନ, ତମେ ଦୁଇ ଜଣ ମୋ ସାଙ୍ଗରେ ଯିବ ବୋଲି?
ଆରେ ସତ ତ, ଜୀବନ ତମର ସବୁ କାମରେ ଗୋଳମାଳ।
ସବୁ ଭୁଲ।
ହଁ, ସବୁ ଭୁଲ ତମର। ତମର କିଛି ମନେ ରହୁନି। ତାକୁ କହିନଥିଲି ଚୁଟକିର ଫଙ୍କସନ କଥା?
ଓକେ ବାବା, ଓକେ, ମୁଁ ଚୁଟକି ବୁଝି ଦଉଛି।
ଓ ଶୀଘ୍ର ବୁଝ।
ଚୁଟକି, ସରି ଚୁଟକି, ଏ ଚୁଟକି, ଏ ଚୁଟକି, ଆଜି ଦିନଟା ମୋ ଜଣେ କ୍ଷମା କରିଦେ। ମୁଁ କଥା ଦଉଛି, ଏମିତି ଭୁଲ ଭବିଷ୍ୟତରେ କେବେ ବି ହବ।
ଠିକ ଅଛି, ଆଜି ମୁଁ ସ୍କୁଲ ଏକୁଟିଆ ଯାଉଛି, ହେଲେ ତମେ ଦୁଇ ଜଣ ମୋ ସହିତ ଠକି ଆସୁଛ, ଅବହେଳା କରୁଛ। କୁମାର କାକା ତ ହଷ୍ଟେଲ ଚାଲି ଯାଉଛନ୍ତି। ଆଉ ଜେଜେଙ୍କ କଥା ନ କହିବା ଭଲ। କେହି ନ ଉଠିବା ଆଗରୁ ମର୍ଣ୍ଣିଂ ୱାକ୍ ଯାଉଛନ୍ତି ଯାଉଛନ୍ତି, କେତେବେଳେ ଫେରିବେ ତା ଠିକଣା ନାହିଁ। ତମେ ତ ମତେ ଏକୁଟିଆ କରିଦଉଛ। ତମ ପାଖରେ ସମୟ ନାହିଁ, ତାହେଲେ ମୋ ପାଇଁ ଆଣ୍ଟି ନେଇ ଆସୁନ।
ରାଇଟ୍, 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 ଚୁଟକି ଏକଦମ ଠିକ କଥା କହିଛି। ଏ ଚୁଟକି, ତୋ ଟେନସନ ନବା ଦରକାର ନାହିଁ। ଆରେ ମୁଁ ତୋ ପାଇଁ ଗୋଟେ ଆଣ୍ଟି ନେଇ ଆସିଛି।
ଆଣ୍ଟି?
ଆରେ ହଁ, ତମେ ଦି ଜଣ ତ କେତେବେଳେ ଘରେ ରହୁନ, ତେଣୁ ଚୁଟକିର ଭଲ ମନ୍ଦ ଦେଖାଶୁଣା କରିବା ପାଇଁ ଜଣେ କେୟାରଟେକର ଦରକାର। ମୁଁ ଜଣଙ୍କ ସାଙ୍ଗରେ କଥାବାର୍ତ୍ତା କରିଛି, ସେ ଆଜି ଆସି ପହଞ୍ଚିବ।
ବାପା, ଆପଣ ଠିକ କରୁଛନ୍ତି। ସେଟା ମାସେ ହେଲା ଘରକୁ ଗଲାଣି ଯେ ତାର ଯେ ଫୋନ ଫାନ୍ ନାହିଁ, ସେ ଫେରିବ କି ନାହିଁ ସନ୍ଦେହ। ମତେ କାମରେ ବହୁତ ହଇରାଣ ହେବାକୁ ପଡୁଛି। ଆଟଲିଷ୍ଟ ସେ ମତେ କାମରେ ହେଲ୍ପ କରିପାରିବ।
ଓହୋ ବୈଶାଳୀ, ସେ ଝିଅ ବିଷୟରେ କିଛି ନ ଜାଣୁ ଶୁଣୁ, ସେ କଣ କରିବ ନ କରିବ ସେ ବାବଦରେ ମନ୍ତବ୍ୟ ଦେବା ଜମା ଠିକ ନୁହଁ। ବାବା, ଆଜିକାଲି ସମସ୍ୟା ହେଲାଣି, ଯାହାକୁ ନାହିଁ ତାକୁ ଆଣି ଘରେ ରଖିବା ଜମା ଠିକ ନୁହଁ। ତଥାପି ଆପଣ ଯେତେବେଳେ ଠିକ କରିଛନ୍ତି, ମୋର କିଛି କହିବାର ନାହିଁ। ହେଲେ ବାବା, ସେ ଝିଅର ଘର ଦ୍ୱାର ଠିକଣା ସବୁ ବୁଝିକି ରଖିବେ, ନହେଲେ ଭବିଷ୍ୟତରେ ଆମେ ସମସ୍ତେ ହଇରାଣ ହବ।
ଡାଡି, ମୋର ପା ଲେଟ୍ ହଉଛି, ଶୀଘ୍ର ଚାଲ।
ଓକେ ଓକେ ବାବା, ଏବେ ତ ଆମେ ଆସୁଛୁ। ଆସୁଛୁ, ଚାଲ ବସ।
ଚାଲ।
ଘର ଦ୍ୱାର ଠିକଣା। ଜୀବନାରାୟଣ ସିଂ, ତୁ ତ ଭୁଲି ଯାଇଛୁ, ଆଜି 20 ବର୍ଷ ତଳେ ମୁଁ ତୋତେ ରାସ୍ତାରୁ ପାଇ ଏ ଘରକୁ ଆଣିଥିଲି। ପାଇଁ ସେତେବେଳେ ତୋର ତ ଘର ଦ୍ୱାର ଠିକଣା କିଛି ମନେ ପଡୁନଥିଲା, ଏମିତିକି ନିଜ ନାଁ ବି କହିପାରୁନଥିଲୁ। ଡକ୍ଟରକୁ ଦେଖିଲା ପରେ ଡକ୍ଟର କହିଲେ ମୁଣ୍ଡରେ ଶକ୍ତ ଆଘାତ ଯୋଗୁଁ ପୂର୍ବ ସ୍ମୃତି ଶକ୍ତି ହରେଇ ବସିଛି। ତୁ ଯୋଉଦିନଠୁ ଏ ଘରେ ପାଦ ଦେଲୁ, ସେଇ ବର୍ଷ ମୋ ବିଜନେସ୍ ଗୋଟାଏ ବର୍ଷରେ 15 ଗୁଣା ବଢିଗଲା। ଆଉ ସେଇଦିନଠୁ ତୁ ହେଇଗଲୁ ଏଇ ଘରର ବଡ ପୁଅ। ଏ ନିର୍ବୋଧ, ଯୋଉମାନଙ୍କର ଏଇ ଦୁନିଆରେ ନିଜର ବୋଲି କେହି ନାହାନ୍ତି, ସେମାନେ ପରକୁ ଆପଣାର କରି ପଡ଼ିଥାନ୍ତି। ଏଇ ଯେମିତି ତୁ, ତୋ ଯଦି ପଛ କଥା କିଛି ମନେ ପଡୁଥାନ୍ତା, ତୁ କଣ ଏ ଘରେ ପଡି ରହିଥାନ୍ତୁ? ତୁ ତ କେବେଠୁ ଏ ଘର ଛାଡି ଚାଲି ଯାଇଥାନ୍ତୁ।
ବାବା।
ଠିଆ କରିଦେଇ ଏଠି ମୁଁ ମନକୁ ମନ କଣ ଗପୁଛି। ଆରେ ମା, କଥା କଣ କି, ଜୀବନ ତୋତେ ବେଶରେ ଦେଖିଲେ ସେ ଚୁଟକିର କେୟାର ଟେକର ଭାବେ କେବେ ଗ୍ରହଣ କରିନଥାନ୍ତା। ସେଇଥିପାଇଁ କହିଥିଲି ସେ ଗଲା ପରେ ତୁ ଆସିବୁ ନା କଣ କହୁଛୁ ରାଣୀ?
ରାଣୀ କି ବାବା, ମୋ ନାଁ ତ ରୂପା।
ନାଇଁ, ଆଜି ତୁ ତୋ ନାଁ ବଦଳେଇ ମୁଁ ତୋ ନାଁ ଦେଲି ରାଣୀ। ଯଦି କେତେବେଳେ ତୋର ସେ ମଦୁଆ ବାପଟା ଆସି ପହଞ୍ଚିବ, ଏଠି ଝାମେଲା ଆରମ୍ଭ କରିଦବ ନା। ସେଇଥିପାଇଁ ଆଜିଠୁ ତୋ ନାଁ ହେଲା ରାଣୀ।
ଜୀବନ ବାବୁ ବାହାରି ଗଲେଣି ବୋଧେ।
ହଁ, ଜୀବନ ଚାଲିଗଲାଣି। ଗୋଟେ କାମ କର ମା, ଘର ଭିତରକୁ ଯା। ଏପଟେ ହେଲା ବାଥରୁମ, ବାଥରୁମରେ ଟିକେ ଫ୍ରେଶ ହେଇପଡ଼ିବୁ। ଏପଟେ ହେଲା ବେଡରୁମ, ଏ ବେଡରୁମ ଭିତରେ ମୋ ବୋହୂର 100 କି 200 ଖଣ୍ଡ ଭଲ ଶାଢ଼ୀ ଅଛି। ଯା, ଖଣ୍ଡେ ଭଲ ଶାଢ଼ୀ ପିନ୍ଧିଦେବୁ।
ନାଇଁ ବାବା ନାଇଁ, ମାଙ୍କ ଶାଢ଼ୀ ପିନ୍ଧିଲେ ସେ ବିରକ୍ତି ହେବେ।
ନାଇଁ, କିଛି ହେବନି, ସେ କଥା ମୁଁ ଯିବି, ତୋର ଚିନ୍ତା କରିବା ଦରକାର ନାହିଁ।
କିନ୍ତୁ ବାବା ନାଇଁ।
ଏ, ଯାହା କହୁଛି ସେଇଆ କର, ତାହେଲେ ସିଧା ବାଡ଼େଇ ଦେବି। ମୋ ଷ୍ଟିକଟା ତୁ ବାହାରେ ଛାଡ଼ି ଦେଇକି ଆସିଛି। ଆଚ୍ଛା ମା, ତୁ ଗୋଟେ କାମ କର, ତୁ ଟିକେ ଫ୍ରେଶ ହେଇ ପଡ଼। ଫ୍ରେଶ ହେଇସାରିଲା ପରେ ମୋ ପାଇଁ କପେ ଚାହା କରିଦେବୁ। ଓକେ?
ଏତେ ବଡ଼ ଲୋକର ଘର ଇଏ। ଏ ଘରେ ବଡ଼ ବାବୁଙ୍କ ପରି ଭଲ ଲୋକ ଅଛନ୍ତି ମାନେ ତାଙ୍କ ପୁଅ ବୋହୂ ନିଶ୍ଚୟ ଭଲ ଲୋକ ହେଇଥିବେ। ଏ ଘରେ ପାଦ ଦେବା ପରଠୁ ମତେ ଲାଗୁଛି ମୋ ଦୁଃଖର ରାତି ପାହି ଯାଇଛି ଆଉ ମୋ ସୁଖର ଦିନ ଫେରି ଆସିଛି।
ବାବାଙ୍କ ଷ୍ଟିକ୍ କାନ୍ଥରେ ନାହିଁ ମାନେ ବାବା ଘରେ ନାହାନ୍ତି। ଓହ, ଅଥଚ ମୁଁ ବାବାଙ୍କୁ ଡରି ପାଦ ଚିପି ଚିପି ଆସୁଛି। ଯାହା ହଉ, ଭଲ ହେଲା। ବାବା ଥିଲେ ବହୁତ ବୋର କରିଥାନ୍ତେ। ଏତେ ବଡ଼ ହେଲୁଣି,